ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚଣା ମସଲା ବା ଛୋଲେ ମସଲା ବନେଇବି। ମୁଁ ଆକୁ ଗିକ୍ ରୋବୋ କୁକ୍ ଇଲେକ୍ଟ୍ରିକ୍ ପ୍ରେସର କୁକରରେ ବନେଇବି। ଯଦି ଆପଣ ଏହି ଗିକ୍ ରୋବୋ କୁକ୍ ଇଲେକ୍ଟ୍ରିକ୍ ପ୍ରେସର କୁକରକୁ ଆପଣଙ୍କ କିଚେନରେ ରଖୁଛନ୍ତି, ତାହେଲେ ଆପଣଙ୍କର ବହୁତ ବାସନ, ଇଣ୍ଡକ୍ସନ୍, ଗ୍ୟାସ୍, ଓଭେନ୍ କିଛି ବି ଦରକାର ପଡ଼ିବନି। ଯଦି ଆପଣ ଗ୍ୟାସ୍ କି ଇଣ୍ଡକ୍ସନରେ ଖାଇବା ବସେଇକି ଭୁଲି ଯାଉଛନ୍ତି, ତାହେଲେ ଆପଣଙ୍କ ଖାଇବା ପୋଡ଼ି ଯାଉଛି ଆଉ ଗ୍ୟାସ୍ ବି ନଷ୍ଟ ହେଉଛି। କିନ୍ତୁ ଯଦି ଆପଣ ଏଇ ଗିକ୍ ରୋବୋ କୁକ୍ ଇଲେକ୍ଟ୍ରିକ୍ କୁକରରେ ଖାଇବା ବସେଇକି ଭୁଲି ଯାଉଛନ୍ତି, ତାହେଲେ ଇଏ ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଯିବ। ଆପଣ ଯେପର୍ଯ୍ୟନ୍ତ ଆର ଲିଡ୍ ଖୋଲି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଖାଇବା ଗରମ ରହିବ। ଆପଣ ଏଇ ଗିକ୍ ରୋବୋ କୁକ୍ ଇଲେକ୍ଟ୍ରିକ୍ ପ୍ରେସର କୁକରରେ ବ୍ରେକଫାଷ୍ଟରୁ ଆରମ୍ଭ କରି ଡିନର ପର୍ଯ୍ୟନ୍ତ ସବୁ ରେସିପି ବନେଇ ପାରିବେ। ଆପଣ ଏଥିରେ ଭାତ, ଡାଲି, ଡାଲମା, ଭେଜ୍ କି ନନଭେଜ୍ ତରକାରୀଠୁ ଆରମ୍ଭ କରି ଭଜା, ପଲଉ, ବିରିୟାନୀ, ଖିଚିଡ଼ି, ଇଟିଲି, ସମ୍ବର, ଉପମା, କେକ୍ ସବୁକିଛି ପ୍ରସ୍ତୁତ କରିପାରିବେ। ଏଇଟା ଆର ୱାରେଣ୍ଟି କାର୍ଡ଼ ଅଛି। ଏଇଟା ଆର ଉପର ଲିଡ୍ ଅଛି। ଏଇଟା ପ୍ରେସର ରିଲିଜ୍ ବଟନ୍ ଅଛି। ଯେତେବେଳେ ଆପଣ ରୋଷେଇ କରିବେ, ପ୍ରେସର ରିଲିଜ୍ ବଟନ୍କୁ ଅଫ୍ ରଖିବେ। ଆ ସହିତ ଏଠି ଗୋଟେ ମାନୁଆଲ୍ ଅଛି। ମାନୁଆଲ୍ ଦେଖିକି ଆପଣ ଏଥିରେ ରୋଷେଇ କରିପାରିବେ। ଏଇଟା ଗୋଟେ ରେସିପି ବୁକଲେଟ୍ ଅଛି। ଏଥିରେ ବିଭିନ୍ନ ପ୍ରକାର ରେସିପି ଅଛି। ଆପଣ ଏସବୁ ରେସିପିକୁ ଏଥିରୁ ଦେଖିକି ଏ ରୋବୋ କୁକ୍ ଇଲେକ୍ଟ୍ରିକ୍ ପ୍ରେସର କୁକରରେ ଟ୍ରାଏ କରିପାରିବେ। ଏଥିରେ ଗୋଟେ ସର୍ଭିଂ ସ୍ପୁନ୍ ଅଛି ଆଉ ଗୋଟେ ମେଜରିଂ କପ୍ ଅଛି। ଏଥିରେ ଆପଣ ମେଜର କରି ଡାଲି, ଚାଉଳ, ପାଣି ସବୁ ଦେଇପାରିବେ। ଆପଣ ଯେତେବେଳେ ରୋଷେଇ କରିସାରିବେ, ଆ ଭିତରେ ଥିବା ବାଉଲ ଗରମ ହେଇଯିବ। ସେ ବାଉଲକୁ କାଢ଼ିବା ପାଇଁ ଆପଣ ଆକୁ ୟୁଜ୍ କରିପାରିବେ। ଏଇଟା ଇଲେକ୍ଟ୍ରିକ୍ କୁକରର କର୍ଡ଼ ଅଛି। ଆ ଭିତରେ ଏଠି ଗୋଟେ ବାଉଲ ଅଛି। ଏ 5 ଲିଟରିଆ ବାଉଲ ଅଛି। ଇଏ ଏଠି ନନଷ୍ଟିକ୍ ଅଛି, ସେଥିପାଇଁ ଆପଣ କମ୍ ତେଲରେ ଏଥିରେ କିଛି ବି ରେସିପି ବନେଇ ପାରିବେ। ଏଠି ଆର ଡିସପ୍ଲେ ବଟନ୍ ଅଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମ ଅନ୍ ଆଉ ଅଫ୍ ବଟନ୍ ଅଛି। ଯେତେବେଳେ ଆପଣ କୁକିଂ ଷ୍ଟାର୍ଟ କରିବେ, ଅନ୍ ବଟନ୍ରେ କ୍ଲିକ୍ କରିବେ। ଯେତେବେଳେ ଆପଣଙ୍କ ରେସିପି ସରିଯିବ, ତାହେଲେ ତାକୁ ଅଫ୍ କରିଦେବେ। ତାପରେ କିପ୍ ୱାର୍ମ ଆଉ କ୍ୟାନସଲ୍ ବଟନ୍ ଅଛି। ଯଦି ଆପଣଙ୍କ ଟାଇମର୍ ସରିଲା ପରେ ଆପଣ କ୍ୟାନସଲ୍ ବଟନ୍ କ୍ଲିକ୍ କରିନାହାନ୍ତି, ସେ ଅଟୋମେଟିକ୍ କିପ୍ ୱାର୍ମକୁ ପଳାଇବ। ଆପଣ ଯେପର୍ଯ୍ୟନ୍ତ କ୍ୟାନସଲ୍ ବଟନ୍ ନ କ୍ଲିକ୍ କରିବେ, ସେ ପର୍ଯ୍ୟନ୍ତ ଆପଣ ଯାହା ବି ରେସିପି ବନେଇଛନ୍ତି, ସେ ଗରମ ରହିବ। ଯଦି ଆପଣ ଏବେ ରେସିପି ନ ବନେଇ ଘଣ୍ଟେ କି 2 ଘଣ୍ଟା ପରେ ରେସିପି ବନେଇବେ, ତାହେଲେ ଆପଣ ଡିଲେ ଟାଇମରରେ ଟାଇମର୍ ସେଟ୍ କରିପାରିବେ। ତାପରେ ଆପଣ ଏଠି ରାଇସ୍, ଡାଲ, ଚଣା, ସମ୍ବର, ଗ୍ରେଭି, ପୋଙ୍ଗଲ, ଖିଚଡ଼ି, ଇଟଲି, ନନଭେଜରେ ଆପଣ ପଲଉ, ବିରିୟାନୀ, ମିଟ୍, ଫିସ୍ ଏସବୁ ବନେଇ ପାରିବେ। ଆର ଅଟୋମେଟିକ୍ ଟାଇମର୍ ସେଟ୍ ହେଇକି ଅଛି। ଆକୁ କ୍ଲିକ୍ କଲେ ଏ ତାର ଟାଇମର୍ ଅଟୋମେଟିକ୍ ନେଇଯିବ। ଏଠି ଗୋଟେ ସଟେ ବଟନ୍ ଅଛି। ଆପଣ ଯଦି କିଛି ଭାଜିବାକୁ କି ମସଲା କଷିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସଟେ ବଟନ୍ରେ କ୍ଲିକ୍ କରିପାରିବେ। ଏଠି ଗୋଟେ ମାନୁଆଲ୍ ବଟନ୍ ଅଛି। ଆକୁ କ୍ଲିକ୍ କଲେ ଆପଣ ଯଦି ଜାଣିଛନ୍ତି ଆପଣଙ୍କ ଭାତ କି ତରକାରୀ କେତେ ମିନିଟ୍ରେ ହେଇପାରିବ, ତାହେଲେ ଆପଣ ଏଠି ଟାଇମ୍ ସେଟ୍ କରିପାରିବେ ମାନୁଆଲ୍ ବଟନ୍ରେ କ୍ଲିକ୍ କରି। ଏଠି ଗୋଟେ ଟେଷ୍ଟ ବଟନ୍ ଅଛି। ଆର ତିନି ପ୍ରକାର ମୋଡ଼୍ ଅଛି, କ୍ୱିକ୍, ମିଡ଼ିୟମ୍, ଷ୍ଟ୍ରଙ୍ଗ। ଯଦି ଆପଣ ରେସିପିକୁ ବହୁତ ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆକୁ ସେଟ୍ କରି କ୍ୱିକ୍ କରିପାରିବେ। ମୁଁ ଆପଣଙ୍କୁ ଏଥିରେ ଗୋଟେ ରେସିପି ବନେଇକି ଦେଖାଇ ଦେଉଛି। ମୁଁ ଏଥିରେ ଏବେ ଚଣା ମସଲା ବା ଛୋଲେ ମସଲା ବନେଇବି। ପ୍ରଥମେ ଆମେ ଅନ୍ ଅଫ୍ ବଟନ୍ରେ କ୍ଲିକ୍ କରି ଆକୁ ଅନ୍ କରିଦେବା। ତରକାରୀ ପାଇଁ ମୁଁ ପ୍ରଥମେ ମସଲା କଷିବି, ସେଥିପାଇଁ ମୁଁ ଏଠି ସଟେ ବଟନ୍ରେ କ୍ଲିକ୍ କରୁଛି। ସଟେ ବଟନ୍ରେ କ୍ଲିକ୍ କଲେ ଟାଇମର୍ ଅଟୋମେଟିକ୍ ଅଧଘଣ୍ଟେ ପାଇଁ ସେଟ୍ ହେଇଯିବ। ଦେଖିପାରୁଥିବେ, ଏଠି ଟାଇମର୍ ଅଧଘଣ୍ଟେ ପାଇଁ ସେଟ୍ ହେଇଯାଇଛି। ମୁଁ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଇଏ ଏଠି ନନଷ୍ଟିକ୍ ଅଛି, ଏଥିରେ ବେଶୀ ତେଲ ଦେବା ଦରକାର ନାହିଁ। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତିକୁ ଟିକେ ଛେଚିକି ନେଇଛି, ଗୋଟେ ଛୋଟ ଚାମଚ ଗୋଲମରିଚ ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା।
ହାଫ୍ରୁ 1 ମିନିଟ୍ ପରେ ମୁଁ ଏଥିରେ ପିଆଜ ଦେଉଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳେଇବ। ଅଦା ଆଉ ରସୁଣ ବଟା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। 2 ଛୋଟ ଚାମଚ ଛୋଲେ ମସଲା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏଥିରେ 2ରୁ 3 ଚାମଚ ପାଣି ଦେଇ ମସଲାକୁ ଭଲ ଭାବେ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏଠି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଉଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ପୁରା ଭଲ ଭାବେ ସଫ୍ଟ ହେଇଯିବ। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଗଲାଣି। ଏବେ ମୁଁ ଏଥିରେ କାବୁଲି ଚଣା ଦେଉଛି। ମୁଁ ଏଠି 2 କପ୍ କାବୁଲି ଚଣାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରାଇଲା ପରେ ଭଲ ଭାବେ ଧୋଇକି ନେଇଛି। ଆପଣ ଚାହିଁଲେ ରାତି ସାରା କାବୁଲି ଚଣାକୁ ବତୁରେଇକି ନେଇପାରିବେ। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ମୁଁ ଏଠି ଟିକେ ବଡ଼ ବଡ଼ ଖଣ୍ଡ କରି ପକାଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ କାବୁଲି ଚଣା ଆଉ ଆଳୁକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ତରକାରୀରେ ପାଣି ଦେବା। ଆପଣଙ୍କୁ ତରକାରୀରେ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏବେ ଆମେ ତରକାରୀକୁ ଭଲ ଭାବେ ମିକ୍ସ କରିଦେବା ଆଉ ତାପରେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। ଯେତେବେଳେ ଆପଣ ଲିଡ୍ ବନ୍ଦ କରି ରୋଷେଇ କରୁଛନ୍ତି, ସବୁବେଳେ ପ୍ରେସର ରିଲିଜ୍ ବଟନକୁ ଅଫ୍ ରଖିବେ। ଯେତେବେଳେ ଏ ଆରୋ କ୍ଲୋଜ୍ ପାଖରେ ରହିବ, ତାମାନେ ଜାଣିବେ ଯେ ଆପଣଙ୍କ ଲିଡ୍ ଭଲ ଭାବେ ବନ୍ଦ ହେଇଛି। ଏବେ ଆମେ ଅନ୍ ଅଫ୍ ବଟନରେ କ୍ଲିକ୍ କରି ସଟେ ମୋଡ଼କୁ ବନ୍ଦ କରିଦେବା। ମୁଁ ଏଠି ଛୋଲେ ବା ଚଣା ବନାଉଛି, ସେଥିପାଇଁ ମୁଁ ଏଠି ଚଣା ଅପସନ୍ରେ କ୍ଲିକ୍ କରୁଛି। ଚଣା ଅପସନ୍ରେ କ୍ଲିକ୍ କଲେ ଟାଇମର୍ ଅଟୋମେଟିକ୍ 40 ମିନିଟ୍ ଦେଖାଉଛି। ଆ ମାନେ ଆପଣଙ୍କ ତରକାରୀ 40 ମିନିଟ୍ ପରେ ହେଇଯିବ। ଯଦି ଆପଣ ତରକାରୀ ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଟେଷ୍ଟ ମୋଡ଼ରେ କ୍ଲିକ୍ କରି ଆପଣ କ୍ୱିକ୍ ଅପସନ୍କୁ ଯାଇପାରିବେ। ଦେଖିପାରୁଥିବେ, ଏଠି ବିବି ଦେଖାଉଛି, ତା ମାନେ ଆପଣଙ୍କ ତରକାରୀ ହେଇଯାଇଛି। ଆପଣ ଚାହିଁଲେ ଆକୁ ଏମିତି ରଖିପାରିବେ। ଇଏ ଅଟୋମେଟିକ୍ କିପ୍ ୱାର୍ମ ମୋଡ଼କୁ ପଳାଇବ ଆଉ ଆପଣଙ୍କ ତରକାରୀ ଗରମ ରହିବ ଯେପର୍ଯ୍ୟନ୍ତ ଆପଣ ଲିଡ୍ ଖୋଲି ନାହାନ୍ତି। ମୁଁ ଏଠି କ୍ୟାନସଲ୍ ବଟନରେ କ୍ଲିକ୍ କରିଦେଉଛି। ପୁରା ଭେପର ରିଲିଜ୍ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ନହେଲେ ଆପଣ ଚାହିଁଲେ ଏମିତି ପ୍ରେସର ରିଲିଜ୍ ବଟନରେ କ୍ଲିକ୍ କରି ପ୍ରେସର ବାହାରକୁ ବାହାର କରି ଲିଡ୍ ଖୋଲିପାରିବେ। ଏମିତି ପ୍ରେସର ରିଲିଜ୍ ବଟନରେ କ୍ଲିକ୍ କରି ଆପଣ ଭେପର ବାହାରକୁ ବାହାର କରିପାରିବେ। ପ୍ରେସର କୁକରରୁ ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲୁଛି। ଏବେ ଆମେ ତରକାରୀକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଠି କାବୁଲି ଚଣା ପୁରା ଭଲ ଭାବେ ସିଝି ଯାଇଛି। ଆପଣ ଚାହିଁଲେ ଏମିତି ଭାବେ କିଛି ଆଳୁ ଆଉ କାବୁଲି ଚଣାକୁ ଚକଟିକି ତରକାରୀରେ ମିକ୍ସ କରିପାରିବେ। ଏହାଦ୍ୱାରା ଆପଣଙ୍କ ତରକାରୀର ଗ୍ରେଭି ବହଳିଆ ହେଇଯିବ। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଛୋଲେ ମସଲା ବା ଚଣା ମସଲା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। Thank you for watching.